ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। Big update, serious message, dangerous message। ପିଲାଙ୍କ ଭବିଷ୍ୟତକୁ ଦବାଇ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି। କ'ଣ ରହିଛି ସବୁକିଛି ଡିଟେଲ୍ସରେ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଫାର୍ଷ୍ଟ ଟାଇମ୍ କରିକି ଚ୍ୟାନେଲକୁ ଯଦି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। OSSSC ବିଷୟରେ ମୁଁ ଆଜି ଡିସ୍କସନ୍ କରିବାକୁ ଯାଉଛି ଏ ଭିଡ଼ିଓରେ, ଯାହାର ସୂଚନା କିଛି ପିଲାଙ୍କ ପାଖକୁ ପହଞ୍ଚିଛି ଆଉ ବହୁତ ଏମିତି ପିଲା ଅଛନ୍ତି ଯାହା ପାଖକୁ ପହଞ୍ଚି ନାହିଁ। ସମସ୍ତ ପିଲାମାନଙ୍କୁ ଜଣାଅଛି, ନେକ୍ସଟ ମନ୍ଥରେ OSSSCର RI, ARI, ଅମିନ୍, ICDS ୟାର ଏକ୍ଜାମିନେସନ୍ କଣ୍ଡକ୍ଟ ହେବାକୁ ଯାଉଛି। ଏ ଜିନିଷ କାହାକୁ ଲୁଚା ଯାଇନାହିଁ କି ପୂର୍ବ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ଯେଉଁଥିରେ ସମସ୍ତଙ୍କୁ ଆପ୍ରୁଭ୍ କରିଦିଆଗଲା, ସମସ୍ତଙ୍କୁ ପାସ୍ କରିଦିଆଗଲା ମେନ୍ସ ଏକ୍ଜାମ୍କୁ, ସେ ମେନ୍ସ ଏକ୍ଜାମ୍ରେ ସେଇଆ ଦେଖିବାକୁ ମିଳିବ ଆଉ ସେଇଆ କଣ୍ଡକ୍ଟ ହେବାକୁ ଯାଉଛି। ସେମ୍ ଅନଲାଇନ୍ ମୋଡ଼୍ ଅଛି, ସେମ୍ କମ୍ପାନୀ ଅଛି, ପରସେଣ୍ଟାଇଲ୍ ମେଥଡ଼ ଅଛି। ତ ଏଠି କେଉଁଠି ନା କେଉଁଠି ଯଦି ପିଲାମାନଙ୍କୁ ପ୍ରିଲିମିନାରୀରୁ ମେନ୍ସକୁ ସମସ୍ତଙ୍କୁ ଆପ୍ରୁଭ୍ କରୁଛି, ତ ସେ ନିଜେ ଜାଣିଛି କି କେଉଁଠି ନା କେଉଁଠି ଦୁର୍ନୀତି ହେଇଛି। ତେଣୁ ଏହାକୁ ନେଇକି କାଲି ଓଡ଼ିଶାର ପ୍ରାୟ ସମସ୍ତ ପିଲାମାନେ OSSSC office ସାମ୍ନାରେ ଦିନ 9:30 ବେଳେ ଏକାଠି ହେଉଛନ୍ତି। ତେଣୁ ସମସ୍ତ ପିଲାମାନଙ୍କୁ ବିନମ୍ର ଅନୁରୋଧ, ତମେ ଯଦି ଚାହୁଁଛ କି କରପସନ୍ ଫ୍ରି ଏକ୍ଜାମ୍ କଣ୍ଡକ୍ଟ ହେଉ, ଆକ୍ଚୁଆଲ୍ ମେହନତ କରିଥିବା ପିଲା ସେ ଜବ୍ ପାଉ, ତାହେଲେ ସମସ୍ତେ ନିଜର ଦାୟିତ୍ୱ ବୁଝିକି କାଲି ପହଞ୍ଚିବ। ନଚେତ୍ ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ବ୍ୟବସ୍ଥା କରୁଛି, ଯେଉଁଭଳି ଭାବରେ ପ୍ଲାନ୍ କରୁଛି ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବା ପାଇଁ ଆଉ ତାଙ୍କର ଯେଉଁ ମେହନତକୁ ଦବେଇ ଦେବା ପାଇଁ, କାହିଁକି ନା ଇଏ ଯେଉଁ ପ୍ରୋସେସ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଇବ, ଏଥିରେ ଯେଉଁ ପିଲାମାନଙ୍କ ପାଖରେ ପଇସା ଥିବ, ସେମାନେ ନିଜର ପଇସା ଖର୍ଚ୍ଚ କରିକି ଜବ୍ ପାଇଯିବେ। ଗରିବ ଘରର ପିଲା, ଦିନରାତି ଅନିଦ୍ରା ହେଇକି ମେହନତ କରୁଥିବା ପିଲା ଏଥିରେ ବଞ୍ଚିତ ରହିଯିବେ। ତେଣୁ ଯଦି ତୁମେ ଚାହୁଁଛ କି କୌଣସି ପ୍ରକାର ଦୁର୍ନୀତି ନ ହେଉ, କରପସନ୍ ଫ୍ରି ଏକ୍ଜାମ୍ ହେଉ, କାଲି OSSSC office ସାମ୍ନାରେ ପିସଫୁଲ୍ ପ୍ରୋଟେଷ୍ଟ ପିଲାମାନେ ଏକାଠି ହେଇକି ଦିନ 9:30 ବେଳେ କରୁଛନ୍ତି। ତ ସମସ୍ତ ପିଲାମାନେ ସେଠି ପହଞ୍ଚ, କାହିଁକି ନା ପହଞ୍ଚିବା ନିହାତି ଜରୁରୀ। ଯଦି ନ ପହଞ୍ଚିବ, ତାହେଲେ ଏଇଭଳି ପ୍ରକାର ଗଭର୍ଣ୍ଣମେଣ୍ଟ ଆଗକୁ ଆଗକୁ ଆହୁରି ଅନେକ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆସିବାକୁ ଯାଉଛି, ତାକୁ ଦୁର୍ନୀତିରେ ଠେଲିଦେବ, ଦୁର୍ନୀତି ଚାଲିବ ଆଉ ନିରୀହ ଗରିବ ପିଲାମାନେ ସଫର କରିବେ। ତେଣୁ ସମସ୍ତ ପିଲାମାନଙ୍କୁ ଏତିକି କହିବି କି ସମସ୍ତେ କାଲି ପହଞ୍ଚ। ଆଉ ଅଲମୋଷ୍ଟ ଇନଫର୍ମେସନ୍ ମିଳିଛି। ଆଉ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛ, ଅଧିକରୁ ଅଧିକ ସେୟାର କର। ଆଉ ଡିମାଣ୍ଡ ଏଇଆ ରହିବ କି ଏକ୍ଜାମ୍ କରପସନ୍ ଫ୍ରି ଏକ୍ଜାମ୍ ହେଉ, ଗୋଟିଏ ସିଫ୍ଟର ହଉ, ପରସେଣ୍ଟାଇଲ୍ ମେଥଡ଼କୁ ହଟାଯାଉ। ଏଇ ଯେଉଁ ପରସେଣ୍ଟାଇଲ୍ ମେଥଡ଼ ଏମିତି ଅଛି, ପିଲାଙ୍କ ଭାଗ୍ୟକୁ ନେଇକି ବୁଡ଼ୁଛି। ଏହାର କାଲକୁଲେସନ୍, ଏହାର ମାପଦଣ୍ଡ କିଛି ନାହିଁ। ସେମାନେ ନିଜ ଅନୁସାରେ, ନିଜ ମାପଦଣ୍ଡ ଅନୁସାରେ ସେମାନେ ପରସେଣ୍ଟାଇଲ୍ ମେଥଡ଼କୁ ମାନେ କ'ଣ କରିଛନ୍ତି, ଆପ୍ଲାଏ କରିଛନ୍ତି ଏବଂ ମାର୍କ କମ୍ ବେଶୀ ଦେଉଛନ୍ତି। ତେଣୁ ଏ ପରସେଣ୍ଟାଇଲ୍ ମେଥଡ଼ ହଟୁ, କରପସନ୍ ଫ୍ରି ହେବା ପାଇଁ ଗୋଟେ ସିଫ୍ଟରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉ। ଆଉ ଯଦି ତୁମେ ମାନେ ନିଜେ ନିଜର ଦାୟିତ୍ୱକୁ ଯଦି ବୁଝିପାରିବ, ନିଜର ଯେଉଁ ସିଚୁଏସନ୍ ଡେଞ୍ଜରିୟସ୍ ମୋମେଣ୍ଟରେ ଚାଲିଛି, ଯେଉଁ ଡେଞ୍ଜରିୟସ୍ ଦେଇକି ଗତି କରୁଛି ତୁମର କ୍ୟାରିୟରଟା, ଆଉ ତାକୁ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାପ୍ସ କରିବାକୁ ବସିଛି, ଦବେଇ ଦେବାକୁ ବସିଛି, ଯଦି ତୁମେ ଏହାର ସିରିୟସନେସ୍କୁ ବୁଝୁଛ, ତ ସୁନିଶ୍ଚିତ ଭାବରେ କାଲି ପହଞ୍ଚିବ। ଏ ଥିଲା ଅପଡ଼େଟ୍। ଭିଡ଼ିଓଟିକୁ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।